ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ନମଃ। ମହାପ୍ରଭୁ ଆମ ସମସ୍ତଙ୍କର ଆରାଧ୍ୟ, ଯାହା ପାଇଁ ଆମେମାନେ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ହେଇଛୁ। ଆଉ ସେଇ ମହାପ୍ରଭୁଙ୍କର କୃପା ପାଇଁ ପଞ୍ଚସଖା ଆଗତ ଭବିଷ୍ୟତ ରଚନା କରିଛନ୍ତି। ଆମ ସମସ୍ତଙ୍କର ଆରାଧ୍ୟ ମହାପ୍ରଭୁଙ୍କର ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ମଞ୍ଚାସୀନ ସମସ୍ତ ଅତିଥି ସାଧୁ ସନ୍ତଙ୍କ ଚରଣ ବନ୍ଦନା କରୁଛି। ଆଜି ଗୋଟିଏ ବଡ଼ ଭାଗ୍ୟ, ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ଲେଖା ହେଇଛି, ଆଉ ମୁଁ ମଧ୍ୟ ସେଇ ଆଶା ନେଇକି ଆସିଛି। ଭକତ ଦର୍ଶନ ମାତ୍ରେ ପାପ ନ ରହେ ତାର ଗାତ୍ରେ। ଜୀବନରେ ଆପଣ କିଛି କରନ୍ତୁ ନ କରନ୍ତୁ, ସବୁ ସାଧନା ସେଇଠି ପୂର୍ଣ୍ଣ ହେଇଯାଏ ଯଦି ଜୀବନରେ କେବେ ଭକ୍ତ ଦର୍ଶନ କରନ୍ତୁ। ଆଜି ଆମର କେଡ଼େ ବଡ଼ ଭାଗ୍ୟ, ଆମେ ଏଇ ସାଧୁସନ୍ଥ ସମ୍ମିଳନୀରେ ଭକ୍ତଙ୍କର ଦର୍ଶନ କରିବା। ଭକ୍ତକୁ କେବଳ ଦର୍ଶନ କରିବା ମାତ୍ରେ ସମସ୍ତ ସାଧନା ପୂର୍ଣ୍ଣ ହେଇଯାଏ। ତେଣୁ ଆପଣମାନଙ୍କ ସମସ୍ତ ଭକ୍ତମାନଙ୍କୁ ଏ ଅଧମ ଦିବାକର ଦର୍ଶନ କରି କୃତାର୍ଥ ହେଇଛି। କୋଟି ପ୍ରଣାମ କରୁଛି ଆପଣମାନଙ୍କୁ ଆଉ କୃତଜ୍ଞତା ଜ୍ଞାପନ କରିବେ। ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ସତ୍ୟବାବୁଙ୍କ ପାଇଁ ଗୋଟେ କରତାଳି ଆପଣମାନେ ବଜାନ୍ତୁ ତ, ଯାହାଙ୍କ ପାଇଁ ଆମେମାନେ ସମସ୍ତେ ଯୋଡ଼ି ହେଇଛୁ। କୋଭିଡ଼ ସମୟରୁ ଆପଣମାନେ ସମସ୍ତେ ଜାଣନ୍ତି ଏ ପ୍ରୟାସ ଆରମ୍ଭ ହେଇଥିଲା। ଆମେ ଆରମ୍ଭ କରିଥିଲୁ ଯେ ମହାପୁରୁଷଙ୍କର ମାଳିକା ଆପଣଙ୍କର ଚ୍ୟାନେଲରେ ପକାଇବା, ଦେଖିବା ଲୋକଙ୍କର କେତେ ଶ୍ରଦ୍ଧା ରହୁଛି। ପ୍ରଥମେ ଆମେ ଆରମ୍ଭ କରିଥିଲୁ, ଆଉ ସେଥିପାଇଁ ଆଜି ଏ ସଫଳତା ସେଠୁ ଆରମ୍ଭ ହୋଇ ଏ ସ୍ଥାନରେ ପହଞ୍ଚିଛି। ଲକ୍ଷ ଲକ୍ଷ ଭକ୍ତମାନେ ଯୋଡ଼ି ହେଇଛନ୍ତି ଚ୍ୟାନେଲ ସହିତ, ମହାପ୍ରଭୁଙ୍କ ସହିତ, ମାଳିକା ସହିତ, ପଞ୍ଚସଖାମାନଙ୍କର ସହିତ। ଆଉ ବିଶେଷ ଭାବରେ ଆଜି ଆପଣ ଜାଣିକି ଆନନ୍ଦିତ ହେବେ ସମସ୍ତେ, ଏତେ ବଡ଼ ରାସ୍ତା ଅତିକ୍ରମ କରି ଏ ସ୍ଥାନରେ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ ଯେଉଁ ବିଶେଷ ଭୂମିକା ଯାହାଙ୍କର ରହିଛି, ତାଙ୍କୁ ବୋଧେ ଆପଣ ଜାଣନ୍ତି ନାହିଁ, ଆଉ ଜାଣିକି ବି ବହୁତ ଆନନ୍ଦ ହେବେ। ସେ ହେଉଛନ୍ତି ସତ୍ୟଭଞ୍ଜଙ୍କର ବାପା ନିକୁଞ୍ଜ ସାର୍। ସାର୍ କେଉଁଠି ଅଛନ୍ତି ଟିକେ ଆଗକୁ ଆସନ୍ତୁ। ଗୋଟେ କରତାଳି ସାର୍ଙ୍କ ପାଇଁ, ଯିଏକି ଆପଣ ଜାଣିକି ଆନନ୍ଦିତ ହେବେ, ଉଦୁଉଦିଆ ଖରାବେଳେ ସାର୍ ଯାଇ ପହଞ୍ଚିବେ, କହିବେ ଆଜି କ'ଣ ଟପିକ୍ କରିବା ବାବା ମହାପୁରୁଷଙ୍କର କଥା। ସାର୍ଙ୍କ ପାଇଁ ଗୋଟେ କରତାଳି ଆପଣମାନେ ବଜାନ୍ତୁ। ତେଣୁ ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ଆପଣମାନଙ୍କର ରହିଲା ଚ୍ୟାନେଲ ପ୍ରତି, ଆଉ ଆପଣମାନେ ଯୋଡ଼ି ହେଇଛନ୍ତି ସମସ୍ତେ ମହାପୁରୁଷଙ୍କ ସହିତ, ଜଗନ୍ନାଥଙ୍କ ସହିତ। ସତରେ ଆମେ ବଡ଼ ଭାଗ୍ୟବାନ, ଓଡ଼ିଶା ମାଟିରେ ଜଗନ୍ନାଥଙ୍କ କ୍ଷେତ୍ରରେ ଜନ୍ମ ହେଇଛୁ। ଏଠି ମହାବିଷୁବ ସଂକ୍ରାନ୍ତି ଠାରୁ ଆମ ପର୍ବ ଆରମ୍ଭ ହୁଏ। ମହାବିଷୁବ ସଂକ୍ରାନ୍ତି, ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା, ଜଳ କ୍ରୀଡ଼ା, ଶୀତଳ ଷଷ୍ଠୀ, ରାଜେନ୍ଦ୍ରାଭିଷେକ, ଚମ୍ପକ ଦ୍ୱାଦଶୀ, ଅନବସର, ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ହେରା ପଞ୍ଚମୀ, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା, ବଳଭଦ୍ର ଜନ୍ମ, ରାହୁରେଖା ଲାଗି, ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ବନଭୋଜି, କାଳିୟ ଦଳନ, ସପ୍ତପୁରୀ ଅମାବାସ୍ୟା, ଶ୍ରୀ ଗଣେଶ ଚତୁର୍ଥୀ, ରାଧାଷ୍ଟମୀ, ବାମନ ଜନ୍ମ, ଇନ୍ଦ୍ରଗୋବିନ୍ଦ ପୂଜା, ଦଶହରା, କୁମାର ପୂର୍ଣ୍ଣିମା, ଗର୍ଭଣା ସଂକ୍ରାନ୍ତି, ପୁଷ୍ୟାଭିଷେକ, ନବାଙ୍ଗ, ବସନ୍ତ ପଞ୍ଚମୀ, ଅଗ୍ନି ଉତ୍ସବ, ହୋଲି, ଅଶୋକାଷ୍ଟମୀ, ରାମନବମୀ, ଦମନକ ଚୋରି, ସାଗର ବିଜେ ଭଳି ପରମ୍ପରା କୋଉ ପାକିସ୍ତାନ ମାଟିରେ ନୁହେଁ, ମୋ ଭାରତ ମାଟିର ଓଡ଼ିଶାରେ ପାଳନ କରାଯାଏ। ମାଟି ପାଇଁ ଗୋଟେ କରତାଳି ବଜାନ୍ତୁ, ଆମେ ଜଗନ୍ନାଥଙ୍କ କ୍ଷେତ୍ରରେ ଜନ୍ମ। ତେଣୁ ଆପଣ ସମସ୍ତେ ଜାଣନ୍ତି ମାଳିକାର ସେ ପଦ, ପ୍ରଥମେ ସାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ଏଠି ଯେଉଁମାନେ ଆସିଛନ୍ତି ଛୋଟିଆ ଲୋକ ନୁହନ୍ତି ଆଜ୍ଞା। ସାରଳା ମଣ୍ଡଳରେ ଭକ୍ତ ସମ୍ମିଳନୀ କରାଯାଇଥିଲା, ଆଉ ପରେ ପରେ ମହାପୁରୁଷଙ୍କର ସେ ମାଳିକା ସତ ହେଇଛି। ପୁଣି ଭଗବତୀ ପୀଠରେ ଆପଣମାନଙ୍କ ଭକ୍ତମାନଙ୍କର ସମ୍ମିଳନୀ ଆଉ ତା ସହିତ ଦର୍ଶନ। ତେଣୁ ମାଳିକାର ପ୍ରତ୍ୟେକଟି ବାକ୍ୟ ସତ୍ୟ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଆସ୍ତେ ଆସ୍ତେ ପରିବର୍ତ୍ତନର ସ୍ୱର। ଛୋଟିଆ କଥାଟିଏ କହିବି, ଯଦି ଭକ୍ତ ଅର୍ଥ ଯଦି ଆପଣମାନେ ପଚାରନ୍ତି, ଭକ୍ତ ଅର୍ଥ କ'ଣ ବୁଝନ୍ତି ଆପଣମାନେ? ଭକ୍ତ ଶବ୍ଦର ଅର୍ଥ ଦୁଃଖ ପଡ଼ୁ, କଷ୍ଟ ପଡ଼ୁ, ଯନ୍ତ୍ରଣା ପଡ଼ୁ, ଯିଏ ଭଗବାନଙ୍କ ପାଖରୁ ମା ବିଭକ୍ତ ହୁଏ ନା, ତାକୁ ଏ ଦୁନିଆ ଭକ୍ତ ବୋଲି କହନ୍ତି ଆଜ୍ଞା। ଯେତେ ଜୀବନ ଭିତରେ କଷ୍ଟ ପଡ଼େ, ଭଗବାନଙ୍କ ଠାରୁ କେବେ ମା ଭକ୍ତ ବିଭକ୍ତ ହୁଏ ନା। ଦୁଃଖ ପଡ଼ୁ, କଷ୍ଟ ପଡ଼ୁ, ତାକୁ ହିଁ ମା ମୋ ଭକ୍ତ ବୋଲି କହନ୍ତି। ଆଉ ଯିଏ ଟିକେ ଜଗନ୍ନାଥଙ୍କୁ ଭଲ ପାଏ ଆଜ୍ଞା, ତାରି ଭାଗ୍ୟରେ ଠାକୁର ଗୁଡ଼ାକୁ ବେଶୀ ଦୁଃଖ ରଖିଦେଇଥାନ୍ତି। ଆପଣ ପଚାରିବେ କାହିଁକି? ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ତୁମ ଦୁଃଖ ଦେବାର ତରିକା କହୁଛି ହେ ମହାପ୍ରଭୁ, କେତେ ମୋତେ ଭଲ ପାଉଛ, କେତେ ମୋତେ ଭଲ ପାଉଛ। ହେ ମହାପ୍ରଭୁ, କେତେ ତମେ ମୋତେ ଭଲ ପାଉଛ। ଆଉ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଏଇ ଭକ୍ତ ସମ୍ମିଳନୀରେ ଆପଣ ଯଦି ପ୍ରତ୍ୟେକ ଆଶ୍ରମ ସାଧୁସନ୍ଥମାନଙ୍କ ଦର୍ଶନ କରିବାକୁ ବୁଲିଥାନ୍ତେ, ବୋଧ ହୁଏ ଜଣେ ସାଧୁଙ୍କ ଦର୍ଶନ କରିବା ପାଇଁ ଆପଣ 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତେ। ଯଦି ବାଇକ୍ ମାଧ୍ୟମରେ ଯାଇଥାନ୍ତେ, ମିନିମମ୍ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତେ। କିନ୍ତୁ ଆଜି ଆପଣମାନେ ଭାଗ୍ୟବାନ, ସମସ୍ତ ସାଧୁମାନଙ୍କୁ ଆପଣ ଏକକାଳୀନ ଦର୍ଶନ କରିବାର ଭାଗ୍ୟ ମିଳିଛି। ତେଣୁ ମୃଦୁ ମଙ୍ଗଳମୟ ସନ୍ଥ ସମାଜ ଯୋ ଜଗ ଜଙ୍ଗମ ତୀର୍ଥରାଜ। ତୀର୍ଥରେ ସ୍ନାନ କରିବାରେ ଯେତିକି ପୁଣ୍ୟ ମିଳେ, ସାଧୁଙ୍କ ଦର୍ଶନ କରିବାରେ ମା ସେତିକି ପୁଣ୍ୟ ମିଳେ। ଆଉ ଆମେମାନେ ବଡ଼ ଭାଗ୍ୟବାନ। ଆମେ ଯେତେବେଳେ ମା ଗୋତ୍ର କହୁ, ଯେତେବେଳେ ଆମର ପିଣ୍ଡ ପଡ଼େ, ଆମେ ଜଣଙ୍କର ସାଧୁଙ୍କର ନାଁ ନଉ। ଜମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ରେୟ, ଆତ୍ରେୟ, ଦତ୍ତାତ୍ରେୟ, ସଂକୁତି, ପରାଶ, ଭାର୍ଗବ, ଅଙ୍ଗିରସ, ହୈମିନୀ, ଦୟା, ପ୍ରାପଦ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ହରିସେ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉଦାଳକ, ମଧୁ, ଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିଷେଣ, ବତ୍ସ, ବିଦ, ରୋହିତନାଶ୍ଵ, କର୍ଣ୍ଣ, ସୌନକ, ମୁଦ୍ଗଲ, ମୌଦ୍ଗଲ, ଶଙ୍ଖ। ମୂଳ ଗୋତ୍ର ହେଉଛି 49। ତେଣୁ ଯେତେବେଳେ ମା ସାଧୁଙ୍କୁ ପଡ଼ିବ କଷଣ, ଅବତାର ନେବେ ନାରାୟଣ। ବୋଲ ଆନନ୍ଦେ ଏକବାର। ଆପଣମାନେ ମନ ଭିତରେ ଭାବିଦେବେଣି ଯେ ମଞ୍ଚ ଉପରେ ଯେଉଁମାନେ ବସିଛନ୍ତି ସେଇମାନେ ସାଧୁ। ନାଇଁ ମା, ମୋ ଗୁରୁଦେବ ଲେଖିଛନ୍ତି ସହଜ ନୁହେଁ ବାବାଜୀ ହବ। ଆପଣମାନେ ସମସ୍ତେ ଜଣେ ଜଣେ ଗୃହସ୍ଥ ବାବାଜୀ ଆଜ୍ଞା, ମୁଁ ଆପଣଙ୍କୁ ଜାଣିଛି। ଆପଣ କହିବେ କେମିତି? ଗୁରୁଦେବ ଲେଖିଛନ୍ତି, ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହଇ ତାର ସମ। ଘରେ ଥାଇକି ମଧ୍ୟ ଯେ କେବଳ ଜଟା ଜଟା ମା ଡୋର କୌପୁର ନେଇ ଜଣେ ସାଧୁ ହୁଏ ତାହା ନୁହେଁ। ଆପଣଙ୍କ ଜୀବନରେ ଦି ପ୍ରକାର ରାସ୍ତା ଅଛି। ଆପଣ ଜାଣିଛନ୍ତି, ଗୋଟେ ବାଇପାସ୍ ରାସ୍ତା ଆଉ ଗୋଟେ ସହର ଭିତରେ ପଶିକି ଯିବା ରାସ୍ତା। ବାଇପାସ୍ ରାସ୍ତାଟା ଅତି ସହଜ, ଜଣେ ଯିଏ ଯିଏ ବାହାରି ଯିବ। ଆଉ ଆପଣ ଯେଉଁ ରାସ୍ତାରେ ଅଛନ୍ତି ସେଇଟା ହେଉଛି ସହର ଭିତରର ରାସ୍ତା, ଯେଉଁଠି ଦୋକାନ ବଜାର ଗଳି କନ୍ଦି। ମା ଆପଣମାନେ କେତେ ଗାଡ଼ିକୁ ଫେସ୍ କରି ସହର ଭିତରୁ ପୁଣି ବାହାରିବା ପାଇଁ ହେଲେ ଆପଣ ଯେଉଁ ରାସ୍ତାରେ ଅଛନ୍ତି ତାହା ଗୋଟିଏ ସାଧୁ ହିଁ କେବଳ କରିପାରିବ। ସଂସାରର ଜଞ୍ଜାଳ ଯନ୍ତ୍ରଣା ସବୁ ସାରି ମା ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବା, ଭଜନ କରିବା, ଆଠୁ ଆଉ ବଡ଼ କଥା କିଛି ନାହିଁ। ତେଣୁ ଆପଣ ଜଣେ ଜଣେ ମା ସଂସାର ରୂପେ ମା ସାଗରରେ ଥିବା ଆପଣମାନେ ଜଣେ ଜଣେ ଏଭଳି ସନ୍ନ୍ୟାସୀ, ଯିଏକି ଦୁଃଖ କଷ୍ଟ ସବୁ ଭିତରେ ମଧ୍ୟ ଯେତିକି ସମୟ ମିଳୁଛି ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରୁଛନ୍ତି, ଟିକେ ତ ମୁଖରେ ଜଗନ୍ନାଥ କହୁଛନ୍ତି। ଆଠୁ ଆଉ ବଡ଼ କଥା ସଂସାର ଭିତରେ କିଛି ନାହିଁ। କିଏ ହେବ ହେଲେ ବାବାଜୀ, ବୃଥା ସିନା ଦାଢ଼ି ଜଟା ଚିତାମାଳା ବେଶ ସାଜି, ବ୍ରହ୍ମରେ ନ ହେଲେ ରାଜି, କିଏ ହେବ ହେଲେ ବାବାଜୀ। ଆଉ ଆପଣମାନଙ୍କର ସମସ୍ତ କର୍ମ ଯଦି ବ୍ରହ୍ମ ସହିତ ସଂଲଗ୍ନ ହେଇଗଲା, ଆଉ ଆଠୁ ବଡ଼ କଥା କ'ଣ ହେଇପାରେ? ସମୟ ନାହିଁ, ଆପଣମାନଙ୍କ ପାଖରୁ ବିଦାୟ ନେବା। ମହାପ୍ରଭୁଙ୍କ ଦରବାର ଭିତରେ ଏବେ ପ୍ରବଚନର ମଞ୍ଚ ନୁହେଁ। ମୁଁ ଏଠି ନିଶ୍ଚିନ୍ତ ଭାବରେ ମାଙ୍କର ଦର୍ଶନ ହେଲା, ଆପଣମାନଙ୍କ ଭଳି ଭକ୍ତର ଦର୍ଶନ କରି ବଡ଼ ଆନନ୍ଦ ହେଇଗଲା। ଆପଣମାନେ ସାଧୁଙ୍କୁ ଦର୍ଶନ କରୁଛନ୍ତି। ଛୋଟିଆ କଥାଟିଏ, ସାଧୁ ଆପଣମାନଙ୍କୁ ଦେବେ କ'ଣ ମନେ ରଖିଥାନ୍ତୁ। ସାଧୁ ଆପଣମାନଙ୍କୁ ଦେବେ ଶିକ୍ଷା, ସଂସାରୀମାନେ ସାଧୁଙ୍କୁ ଦେବେ ଭିକ୍ଷା। ମନେ ରଖିଥାନ୍ତୁ, ସାଧୁମାନେ ସଂସାରକୁ ଦେବେ ଶିକ୍ଷା, ଆଉ ଗୃହସ୍ଥମାନେ ସାଧୁଙ୍କୁ ଦେବେ ଭିକ୍ଷା। ଆଉ ମନେ ରଖିଥାନ୍ତୁ, ଯଦି ଗୃହସ୍ଥ ନଥାନ୍ତେ ବୋଧହୁଏ ବାବାଜୀ ସୃଷ୍ଟି ହେଇନଥାନ୍ତେ। ଆପଣମାନଙ୍କ ଭଳି ଗୃହସ୍ଥ ଭକ୍ତମାନଙ୍କୁ କୋଟି ପ୍ରଣାମ କରି ଏ ଅଧମ ଦିବାକର ଆପଣମାନଙ୍କ ଠାରୁ ବିଦାୟ ନେଉଛି, ପ୍ରଣାମ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।